ମହାନଦୀର ଦୁଃଖ ନେଇ ଚିଠି ପରେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିଛି। ମହାନଦୀ ଜଳ ବିବାଦର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ଆଗଭର ହୋଇଛନ୍ତି। ଛତିଶଗଡ଼ ସହ ଆଲୋଚନା କଲେ, ସେଥିପାଇଁ ଧନ୍ୟବାଦ ଜଣାଇଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। କେନ୍ଦ୍ର, ଛତିଶଗଡ଼, ଓଡ଼ିଶାରେ ଏବେ ଟ୍ରିପଲ ଇଞ୍ଜିନ୍ ସରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆପୋଷ ସମାଧାନ କରିବେ। ବନ୍ଧ ବାନ୍ଧିବା ବନ୍ଦ କରି ପାଣି ଛାଡ଼ିବାକୁ ଛତିଶଗଡ଼ ସରକାର କୁହନ୍ତୁ ବୋଲି କହିଛନ୍ତି ଅରୁଣ ସାହୁ।
ମହାନଦୀ ପ୍ରସଙ୍ଗରେ ଜଳ ସମ୍ପଦ ଖର୍ଚ୍ଚ ଦାବି ଅବସରରେ ମୁଁ କେବଳ ଗୋଟିଏ ଇସ୍ୟୁ ଉଠେଇଥିଲି, ସେଇଥିରେ ସରକାରଙ୍କର କିଛିଟା ନିଦ ଭାଙ୍ଗିଲା, ଯାହାଫଳରେ କି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସାଥିରେ ଆଲୋଚନା କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ସେ ସ୍ୱୀକାର କରିଛନ୍ତି ଟ୍ରିପୁଲ ଇଞ୍ଜିନ୍ ସରକାର। ଯେଉଁ କଥାଟା ମହାନଦୀ ଚିଠି ଲେଖିଥିଲା ଯେ ଆମେ ଯେତେବେଳେ ସରକାରରେ ଥିଲୁ ତିନିଆଡ଼ିଆ ସରକାର ଥିଲା, ଓଡ଼ିଶାରେ ଗୋଟେ, ଛତିଶଗଡ଼ରେ ଗୋଟେ, କେନ୍ଦ୍ରରେ ଆଉ ଗୋଟେ, ତେଣୁ ସେତେବେଳେ ସମ୍ଭବ ହେଉନଥିଲା। ଏବେ ତିନିଟାକ ଜାଗାରେ କେନ୍ଦ୍ର, ଛତିଶଗଡ଼, ଓଡ଼ିଶାରେ ତାଙ୍କ ସରକାର ଚାଲିଛି, ବିଜେପି ସରକାର, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକାର କଲେ। ତେଣୁକରି ସେ ତାଙ୍କୁ କହନ୍ତୁ ପାଣି ଛାଡ଼ିବେ, ଯାହା କାମ ହେଉଛି ବନ୍ଦ କରିବେ, ପାଣି ଛାଡ଼ିବେ, ମହାନଦୀ ଯେଉଁ ଶୁଖିଲା ପଡ଼ିଛି ସେଇଥିରେ ପାଣି ଆସୁ।